ଦେଖନ୍ତୁ, ସବୁଥର ଇଲେକ୍ସନ ହେଲେ ମୁଁ ଜିତୁଛି, କିନ୍ତୁ କେତେଟା ପୁଡ଼ା ମୁହାଙ୍କ ପାଇଁ ଧାମନଗରରେ ମୁଁ ହାରିଗଲି। ସେ ପୁଡ଼ା ମୁହାଁ ମୋର ଦେଖା ହୁଅନ୍ତୁ, ତାଙ୍କୁ ଟେକା ଛାଟିବି। ନବୀନ ନିବାସ ଗୋଟେ ମାସ ଆସିବନି। ତମେ ବାଳ, ତମେ ଯୋଉଠି ମରିବା କଥା ମାର। ଲାଗୁଛି ମୋ ଦଳକୁ କିଛି ଗୋଟେ ରିଷ୍ଟ ଖରାପ ଅଛି ବୋଧେ। ଆଜି ମୁଁ ଗୋଟେ ନନାକୁ ଡାକିଛି, ସିଏ କାହିଁ ଆଇଲାନି। ଗୋଟେ ଶନିମେଳା କରିବି।
ଓ ହ୍ୱାଇଟ୍ ହ୍ୱାଇଟ୍ ଲେଗ୍ ପିସ୍ ଦେଖାୟ ବିକିନି ପରିଧାୟିନୀ ନ୍ୟୁନ ବସ୍ତ୍ରଂ ପରିଧାନାୟ ପ୍ରେମିକ ବିପିବର୍ଦ୍ଧିନୀ ବସ୍ତ୍ରଂ ସମର୍ପୟାମି ଦେବୀ ଦର୍ଶନେ ଝାଳ ନିର୍ଗତା। ମୋବାଇଲ ମଧ୍ୟ ଅଧିଷ୍ଠାତ୍ରୀ ସେକ୍ସି ପ୍ରେମିକାୟ ନମସ୍ତୁତେ। ଆ ମାଲିକେ, କଣ ଖବର? ଏତେ ଦିନ ପରେ ଆମର ହେଜ ପଇଲା ଆଉ ନବୀନ ନିବାସ ଆଇଛି। ନବୀନ ବାବୁ ତ ଦେଖାଗଲେଣି। ଆପଣ ଏମିତି ଶୁଖିଗଲେ କାହିଁକି?
ସେ ବେକାର କଥା ଗୁଡ଼ା ମତେ କୁହନି। ତମକୁ କେତେବେଳୁ ଟାଇମ ଦେଇଥିଲି ଆସିବାକୁ, ତମେ ହଲି ହଲିକି ଆସିକି ମନ୍ତ୍ର ପାଡୁଛ କାହିଁକି? ଇଲେକ୍ସନ ଗୁଡାକ ଏଇ ଅକାଳ କୁଷ୍ମାଣ୍ଡ ମାନଙ୍କୁ ଦେଇଥିଲି, ପୁଡ଼ା ମୁହାଁ ସବୁ ଯାଇକି ମୋ ଦଳକୁ ହରେଇକି ଆଇଲେ। ସେଇଥିପାଇଁ ଚିନ୍ତା କରି କରିକି ମୋ ଝଡ଼ିଗଲେଣି ସବୁ।
ମାଲିକେ, ଯଦି ଝଡୁଛ ଟିକେ ପ୍ରୋଟିନ ପାଉଡର ଖାଉନ ନନା, ପୁରା ଚିକଣ ହେଇଯିବ ଶହେ ଶହେରେ। ଆଉ ମୋର ସବୁ ସରଞ୍ଜାମ ଆଣିଛ ମାଲିକେ? ଶନି ମେଳା, ଶନି ଗୋସାଇଙ୍କ ମେଳା ଅଗଲା ପ୍ରକାର ହବ, ନବୀନ ନିବାସରେ ହଉଛି ଟେ।
ନା ନା, ଏକରେ ତ ଲେଟରେ ଆସିଲେ, ତାପରେ ଆହୁରି ମୋ ଉପରେ ଚଢୁଛ। ମୋର ଅବସ୍ଥା ଯାହା ଡାଲା ବାଜିଲାଣି, ଆହୁରି ତମେ ମୋ ଉପରେ ଚଢିଲେ ମୁଁ କଣ ରହିବି? ତମେ ଗୋଟେ କାମ କର, ସେ ଠାକୁର ଘରେ ସବୁ ମୁଁ ରଖିକି ଆଣିଛି। ପାଣ୍ଡିଆ ବସିକି ଖାଇ ବାଛୁଛି, ସିଏ ଖାଇ ବାଛିକି ସେଇଠି ରଖୁଛି। ତମେ ସବୁ ସରଞ୍ଜାମ ଅଛି, ସେଇଠି ଯାଇକିରି ଟିକେ ପୂଜା କର ବେଗି ବେଗି।
ଆ ମାଲିକେ, ଆ ପାଣ୍ଡିଆ ତ ଅଣ ଓଡ଼ିଆଟା, ସିଏ କଣ ସେଠି ଖଇ ବାଛୁଛି? ଆଉ ସିଏ ଖଇ ବାଛିକି ଦବ, ପୂଜା କରିବି ମୁଁ? ଏ ହେଇପାରିବନି। ଆଉ କେହି କଣ ବିଜେଡିରେ ନାହାନ୍ତି?
ଏ ନନା, ଟିକେ ଆଡଜଷ୍ଟ କରିଦିଅ। ଆଉ ଯୋଉ ଅକାଳ କୁଷ୍ମାଣ୍ଡ ଗୁଡା ଅଛନ୍ତି, ମୋ ପାଟିକି ହରଉଛନ୍ତି। ମୁଁ ରାଗିକି କାହାକୁ ଡାକି ନାହିଁ। ଖଇ ବାଛିବେ ସିଏ କଣ ସାର୍ ଗାଧଉନାହାନ୍ତି, ଝାଳୁଆ ଗନ୍ଧଉଛନ୍ତି। ମୋ ପାଖକୁ ମୁଁ ତାଙ୍କୁ ଡାକୁନି। ସିଏ ପାଣ୍ଡିଆ ବାଛୁଛି, ବାଛୁ, ବାଛି ସାରିକି ଆପଣ ସେଇ ଖଇ ଭୋଗା କରିଦେବେ।
ଆ ମାଲିକେ, ଆ ପୂଜା ପାଇଁ କଦଳୀ ପତ୍ର ଆଣିଛ?
ଏ ନନା, ଏ କଦଳୀ ପତର କଣ?
ଏ ମାଲିକ, ରାଇଜର ମୁଖ୍ୟମନ୍ତ୍ରୀ, ରାଇଜ ମୁଖିଆ, ଆ ସମାନ ତମେ କଦଳୀ ପତ୍ର କଣ ଜାଣିନ? ଆ ନନା, ତମେ ଏମିତି କହିଲେ କେମିତି ହବ? କଦଳୀ ପତ୍ର ନାହିଁ, ମୁଁ ପୂଜା କେମିତି କରିବି? କହିଲନି, ମୋ ସିଆଡ଼େ ଭାଙ୍ଗ ବାଟୁ ବାଟୁ ମୁଁ ନେଇକି ଆସିଥାନ୍ତି କଦଳୀ ପତ୍ର।
ଏଇ ଦେଖ, ମୋର ମୁଣ୍ଡ ଟେନସନ ଅଛି। ମୁଁ କଦଳୀ ପତର କଣ ମୁଁ ଜାଣିନି। ତମେ ଅଧିକା କଥା କହିକି ମତେ ଆଉ ଟେନସନ ଦିଅନି। ତମେ ପଛେ ସାରୁ ପତ୍ର କାଟିକି ଆଣିକି ପୂଜା କରିଦିଅ। ପୂଜା ସାରିକି ତମେ ତମ ବାଟରେ ଗଲ। ଏଠି ଠିଆ ହେଇକି ମୋ ପାଖରେ ଗାଜର ଗାଜର ହୁଏନି। ଏକରେ ସିଏ ମୋଦି ଆସିକି ମୋ ମୁଣ୍ଡ ଖରାପ କରି ସାରିଲାଣି। ଧାମନଗରରେ ସେ ବିଜେପି ଜିତିଗଲା। ଜିତିଗଲା ପରେ ମୋର ପରିସ୍ଥିତି ଭଲ ନାହିଁ। ମୁଁ ସେଥିପାଇଁ ରିଷ୍ଟ ଖଣ୍ଡନ କରିବା ପାଇଁ ତମକୁ ଡାକିଛି। ତମେ ଆସିକି କଦଳୀ ପତର, ପେଡ଼ା ପତର, ସବୁ ପତର ଖୋଜୁଛ। ମୁଁ କୋଉଠୁ ପତର ଆଣିବି କହିଲେ?
ହଁ ମାଲିକ, ଆପଣ ତ ରାଇଜ ମୁଖିଆ, ଯାହା କହିବେ ସେଇ ଅନୁସାରେ ଆମେ ଗାଡି ମଡେଇ ନବା। ଆ ମାଲିକ, ଆ ସଂକଳ୍ପ ଟିକେ କିଏ କରିବେ?
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସଂକଳ୍ପ ପୁଡ଼କୁଡ଼ କଣ? ସଂକଳ୍ପ କଣ କଣ କାଇବ କଣ?
ଆ ମାଲିକ, କଣ କିଛି ଜାଣିନ? ଆ ପୂଜା ହେଲେ ପରା ଜଣେ ସେଠି ବସନ୍ତି, ପୂଜାର ଆୟୋଜକ ସଂକଳ୍ପ କରନ୍ତି, ଆଙ୍ଗୁଳିରେ କୋଷବଟୁ ଧାରଣ କରିକି ଆ ବସିକି ଆ ନନା ଠାକୁରଙ୍କ ନାଁ ନିଅନ୍ତେ। ଆ ତମେ ନବୀନ ବାବୁ ଆ କିଛି ବୁଝିବନି, ସଂକଳ୍ପ ଟିକେ କରିବନି?
ତମେ ନାନା ଅଧିକା କଥା କୁହନି। ପାଣ୍ଡିଆ ଆସିଲା ପରେ ମୁଁ ଆଉ କିଛି କରୁନି। ସେଇ ପାଣ୍ଡିଆକୁ କୁହନ୍ତୁ, ସିଏ ସାଙ୍କଳ ମାଙ୍କଳ କୁଆଡ଼େ କାଢୁଛନ୍ତି ଆପଣ, ସିଏ କାଢିଦେବ, ଆପଣଙ୍କ ଜୀବନ ସୁକୁଆମୟ ହେବ। ମା ପଟାରେ ପିଲା କଣ ଖାଇବ ସିଏ କଥା ମୋର ଚିନ୍ତା। ତମେ ଏଠି ବସିକି ଖାଲି ସାଙ୍କଳ ମାଙ୍କଳ କଣ କରୁଛନ୍ତି? ଯଦି କିଛି ଆପଣଙ୍କ ପାଖରେ ଆଇଡିଆ ଅଛି, ମତେ ଦିଅନ୍ତୁ। ମୁଁ ଓଡ଼ିଶାରେ ପୁଣି ଆଗାମୀ ନିର୍ବାଚନ ଜିତିବା ପାଇଁ ଚାହୁଁଛି।
ମାଲିକ, ନନା ଜାଣିଲେଣି, ଆମର ସେ ମୋଦି ବାବୁ ଆସିକି ଓଡ଼ିଶାରେ ଢଗ ଛଟା ସବୁ ଶିଖିଲେଣି ପରା। ମାଇପି ମାନଙ୍କର ଢଗ ଶିଖିଲେଣି। ସିଏ ଭାଷଣରେ ଏବେ ଢଗ କହିବେ, ଜାମୁକୁଳି ନେତା ନେତା ଏମିତି କେତେ କଣ ଢଗ ମାଲିକ ପୁରା ଶିଖିକି ପିଇ ଯାଇଛନ୍ତି। ଭାଇୟର ବେହେନ କହିକି ତ ସିଏ ଘାଣ୍ଟିବେ ଆଉ।
ଆଚ୍ଛା ନାନା, ଯଦି ସିଏ ଶିଖିକି ଢଗ କହୁଛନ୍ତି, ଆମେ କଣ ଢଗ କହିପାରିବାନି କି?
ମାଲିକ, ସେମାନେ ଗୋଟେ ଟ୍ରାଏ କଲେ ଦେଖିବା। ଶରଧା ବାଲିକି ଯିବି, ଶରଧା ବାଲିକି ଯିବି, ବାଞ୍ଝ ମାଇପଟା ସପନ ଦେଖୁଛି, ସାତ ପୁଅ ମା ହେବି। ଏଇଟା ଗୋଟେ ମାଲିକ କହିଲେ।
ମୋର କଣ ଏତେ କଥା ମନେ ରହିବ? ଯଦି ମୋଦି ବାବୁ କହି ଦଉଛନ୍ତି, ମୁଁ ବି ଚେଷ୍ଟା କରିବି। ଶାରଦା ବାଲିକି ଯିବି, ଶାରଦା ବେଲିକି ଯିବି, ବାଞ୍ଝ ମାଇ ପୁଅଟା ସପନ ଦେଖୁଛି, ସାତ ପୁଅ ମା ହେବି।
ମାଲିକ, ଆ ବଢିଆ ହେଲା। ଆ ତମେ ଆଉ ଟିକେ ଟ୍ରାଏ କର, ଡେଲି ଡେଲି ପ୍ରାକ୍ଟିସ କର, ଏ ହେଇଯିବ।
ତମେ ଗୋଟେ କାମ କର, ମତେ ତମ ଯୋଉ ଠଗ ଛାଟା ସବୁ ଅଛି ଗାଁ ଗହଳି ପିଲାମାନଙ୍କର, ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀ ସ୍ଥାନୀୟ, ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳିଆ ବିଧବା ଏବଂ ଛାଡ଼ରୀ ମାନଙ୍କେ ଯୋଉମାନେ ଏ ଯୋଉ ଛାଟା କହୁଛନ୍ତି, ତାକୁ ଲେଖିକି ଗୋଟେ କାଗଜରେ ମତେ ଦିଅ। ମୁଁ ତାକୁ ପ୍ରାକ୍ଟିସ କରି ଆଗାମୀ ଇଲେକ୍ସନରେ ସବୁ ପଞ୍ଚାୟତରେ ବୁଲି ବୁଲି କହିବି। ଦେଖିବି ସିଏ ମୋଦି କେମିତି ଏଠି ଜିତିବ।
ହଉ ମାଲିକ, ମୁଁ ମୋ ପୂଜାରେ ଯାଉଛି, ତମକୁ କାଗଜରେ ଲେଖି ଦେଇଦେବି, ତମେ ପ୍ରାକ୍ଟିସ କର, ପୁଣି ଭେଟ ହବ। ଆମ ପାଉଣା କଣ ସେ ପାଣ୍ଡିଆ ଦବ?
ତମେ ଆଉ କିଛି ନ କହିକି ସିଧା ଯାଇ ପୂଜା କାଢ। ସେ ପାଣ୍ଡିଆ ସମସ୍ତଙ୍କୁ ଦଉଛି, ତମକୁ ବି ଦବ। ତମେ ଯାଅ,